ନମସ୍କାର। ତ ହ୍ୟାଲୋ ୱାଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି ଏଇ ବାରବାଣ୍ଡି ବିଷୟରେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଘରକୁ ଗଲେ ମତେ ଆଉ କେହି ଫେରେଇ ଦେବେ? କାହିଁକିନା ମୁଁ ଯାଇଥିଲି, ମାଡ଼ ଖାଇକି ଆଇଛି।
ଆଜ୍ଞା, ବେଧେଇ ଝିଅ, ଯେମିତି କାମ କରିଛୁ ସେମିତି ଫଳ ତ ପାଇବୁ ନା।
बात तो सही है।
ଆଉ କଣ କହୁଛୁ?
ଶାଶୁ ଘରକୁ ଯାଇଥିଲି, ମାଡ଼ ଖାଇକି ଆଇଛି। ବୋପା ଘରକୁ ଯାଇଥିଲି ବି, ବାପା ମା ସବୁ ବାହାର କରିଦେଇଛନ୍ତି।
ନାଇଁ ନାଇଁ, ଆମ ଝିଅ ପରପୁରୁଷଠୁ ଗିହା ଖାଇ ଆସିଛି, ସେଇଟା ବି ସ୍ୱାମୀ ଥାଉ ଥାଉ। ଆଜ୍ଞା, ତତେ ପିଟିବା କଥା, ସେଇଟା ବି ତୋ ବାପା ବାଣ୍ଡରେ।
ସେ ଗଲା ଦିନଠୁ ମୁଁ ଅବିକା ଗୋଟେ ଜଳଖିଆ ଦୋକାନରେ ବାସନ ମାଜୁଛି।
ଏମିତି କାମ କରିଛୁ ଯେ ତତେ ବାସନ ଦୋକାନରେ କାମ କରିବା କଥା ନୁହଁ। ତୁ କାମ କରିଥାନ୍ତୁ ମାଳି ସାହିରେ, ବେଶୀ ଟଙ୍କା ମିଳିଥାନ୍ତା। ଗୋଟେ ସ୍ୱାମୀ ଥାଇ ଅଲଗା ଲୋକଙ୍କ ସ୍ୱାମୀ ପାଖକୁ ଗଲୁ, ତା ପାଖରେ ରହି ଅଲଗା ଧର୍ମ ଭାଇ ସହିତ ଦେଖା କରିଲୁ। ଆଜ୍ଞା, ଗୋଟେ ପୁରୁଷ ସହିବ ତ କେତେ ସହିବ?
बात तो सही है।
ଆଉ ଯଦି ତମେ ମାନୁନ, ଦେଖ।
ମାନେ ଭୁଲ କ'ଣ ଯେ ମାନେ ଯିବା କାରଣ ଏଇଥିପାଇଁ କି ଯେ ମୁଁ ଗୋଟେ ପୁଅକୁ ରାତି 8ଟାରେ ଦେଖା କରିବାକୁ ଯାଇଥିଲି।
ଶାନ୍ତି ମିଳିଗଲା, ବାଣ୍ଡ ମିଳିଗଲା। ମାଗିଆ, ତୋତେ କେତେ ବାଣ୍ଡ ଦରକାର କହ, ମୁଁ ଏଇଠୁ ପାର୍ସଲ କରିବି।
ସବୁବେଳେ ମୋ ମାଇକଟାକୁ ଅଫ୍ କଲା। ମୁଁ ସେଇ ଭରସାରେ ତା ସହିତ ପଳେଇ ଆସିଲି।
ତ ଇଏ ସେ ଭରସାରେ ଯାଇନାହିଁ, ଇଏ ଯାଇଛି ବାଣ୍ଡ ଭରସାରେ। ଇଏ ମା ଘିଆ ଝିଅ, ତତେ କଣ ଜନି ସିନ୍ସ ବାଣ୍ଡ ଦରକାର?
ବି ବାହା ହେଇଛନ୍ତି, ତାଙ୍କର ବି 2ଟା ଝିଅ। ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ।
ଭୁଲ କରିବାର କାରଣ ଏହା ଯେ ତୋତେ ବାଣ୍ଡ ଦରକାର ଆଉ ସେଇ ମାଘିଆକୁ ପର ମାଇକାନାର ଇଆ।
ମୋ ନାଁ ସନ୍ଧ୍ୟାରାଣୀ ତ୍ରିପାଠୀ।
ଦେଖ, ତମ ନା ବର୍ଷାରାଣୀ ତ୍ରିପାଠୀ ନୁହେଁ, ବେଶ୍ୟାରାଣୀ ତ୍ରିପାଠୀ ହେଇଥିଲେ ଭଲ ହେଇଥାନ୍ତା, କାରଣ ତମ କାମ ହଉଛି ବାଣ୍ଡ ଚାଖିବା।
ହେଲେ ମୁଁ ଯାହା ସହିତ ଆସିଛି, ସିଏ ମୋତେ ରଖିଲା, 8 ମାସ ରଖିଲା। ସେ ଯୋଉଠି ଅଛନ୍ତି ତାକୁ ନିଶ୍ଚୟ ଖୋଜନ୍ତୁ।
ମାଗିଆ ଝିଅ, ଯେତେବେଳେ 8 ମାସ ତଳେ ଗିହା ଖାଉଥିଲୁ, ସେତେବେଳେ ପଚାରିଥିଲୁ ଗିହା ଖାଇବି କି ନାହିଁ? ଯୁଆଡେ ଥିଲେ ନିଶ୍ଚୟ ଖୋଜନ୍ତୁ, ତୋ ମା ବିଆକୁ ଖୋଜିବେ।
ଆପଣ କୋଉ ଅବସ୍ଥାରେ ସେତେବେଳେ ଥିଲେ ଯେତେବେଳେ ଛାଡ଼ିକି ସିଏ ଗଲେ?
ଏ ମା ଆଜ୍ଞା, ନ୍ୟୁଜ୍ ବାଲା, ତମେ ରିପୋର୍ଟିଂ କରୁଛ ନା ଅବସ୍ଥା ବିଷୟରେ ପଚାରୁଛ? ଗିହାଗୁହି ଅବସ୍ଥାରେ ଥିଲେ। ତମେ ଯାଇ ମେସିବ କି? ଫଟୋ ବାହାର କରିଦେବି।
ଆଜ୍ଞା ଆଜ୍ଞା।
ମା ଆଜ୍ଞା ରିପୋର୍ଟର ନାଳେଇ ଗଲା। ମା ଆଜ୍ଞା, ହାତ କଣ ପାଇଁ ଧରୁଛୁ? ଭାବୁଛୁ ସ୍ୱାମୀ ଛାଡି ଦେଇଛି, ଲଭର ଛାଡି ଦେଇଛି, ଏବେ ଟିକେ ଛୁଇଁ ଦେବା, କାଳେ ଗିହା ମିଳିଯିବ। ମା ଆଜ୍ଞା, ତମ ମାନଙ୍କୁ ଗାଣ୍ଡି ପଟୁ ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ମା ଆଜ୍ଞା, ତମେ ଏମିତି ରିପୋର୍ଟିଂ କରୁଛ ହାତ ଧରିକି?
ହେଲେ ସେ ଅବିକା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ କିଛି ଜାଣିନାହିଁ। ହେଲେ ମୋତେ ମୋ କୂଳରେ ମୋତେ ନଗେଇ ଦେଲାନି।
ସେଇଟା ତ ଠିକ କଥା, ନା ରହିଲ ବାଣ୍ଡ କୂଳରେ, ନା ରହିଲ ପେଳ କୂଳରେ, ତମେ ରହିଗଲ ଗାଣ୍ଡି ମରା କୂଳରେ।
देखा आपने लापरवाही का नतीजा है।
ମୋତେ ସେ ଥାନା ବାଲା କହୁଛନ୍ତି ତା ଘର ଦୁଆରେ ଯାଇକି ବସୁନୁ, ତାକୁ ଏଠି ବସୁନୁ, ସେଠି ବସୁନୁ। ସେ ମାନେ ଗୋଟାଏ କଥା ଦୁଇ କଥା କହୁଛନ୍ତି। ମୁଁ ତ କହୁଛି ସାର୍, ମୋର ଭୁଲ ହେଇଯାଇଛି, ମୋତେ ଯେଉଁ କୂଳରେ ମୋତେ ନଗାନ୍ତୁ।
ଭୁଲ କଲା ବେଳେ ଥାନାବାଲାକୁ ପଚାରିଥିଲୁ ନା ତୋ ବାପା ମାକୁ ପଚାରିଥିଲୁ ନା ଓଡ଼ିଶାବାସୀଙ୍କୁ ପଚାରିଥିଲୁ? ସେତେବେଳେ ବାଣ୍ଡ ମିଳିଥିଲା, ଏବେ ବାଣ୍ଡର ଦଣ୍ଡ ଖା।
ଜାଣନ୍ତୁ, 53 ବର୍ଷ ଲୋକକୁ ଜଣେ 18 23 ବର୍ଷର ପିଲା ଧରି ପଳଉଛି।
ଆଜ୍ଞା, ତୁ ଯିଏ ବି ନେଇଛୁ ସେଇ ବୁଢୀକୁ, ତତେ ମା ଘିଆ କହିବା କଥା ନୁହେଁ କି ଭାଉଜ ଘିଆ କହିବା କଥା ନୁହେଁ, ତୁ ହଉଛୁ ପରମ ଆଇ ଗିହା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।